ପ୍ରଥମରୁ ଆରମ୍ଭ କରବାର ଆଗରୁ କିଛି କହିବାକେ ଯାଉଛେ ମୁଇଁ। ପ୍ରଥମରୁ ତ ପ୍ରଣାମ କର୍ମି ଏହି ଆମର ମନାପଡ଼ା ଏହି ମାଟି ମାକେ, କାରଣ ଏହି ମାଟିରେ ମତେ କିଛି ଶିକ୍ଷା ମିଲିଛେ। ଯାହା କିଛି ବି ହଉ ମୁଇଁ ଏହି ମାଟିରେ ଶିଖିଛେ, ଯେନ୍ଟା କି ଏ ଜାଗାରେ ଉପସ୍ଥିତ ଅଛନ୍ ଆମର ଗୁରୁ ଆଜ୍ଞା, ତ ତାଙ୍କର ନାଁ ଧରବାର କେ ନାଇଁ ଚାହେଁବାର ମୁଇଁ, କେନ୍ ବେଲେ ସେ ବହୁତ ବୟସ୍କର ଆଜ୍ଞା ଆଉ ତାଙ୍କର ଠାନେ ଯେନ୍ କଲା ଅଛି ସେଟା ଯଦି ଆମେ ଶିଖି ପାରତାମ ବେଲେ ବହୁତ ବଢ଼ିଆ ହେତା। ସେଟା ଗୋଟେ ମୋର ଦୁର୍ଭାଗ୍ୟ ବୋଲିକରି ମୁଇଁ ଭାବସି, ଯେନ୍ଟା କି ମୁଇଁ ଶିଖି ନା ପାରି। ତାଙ୍କର ବହୁତ ଇଚ୍ଛା ମତେ ଶିଖାବାର, ଲେକିନ ମୁଇଁ ତାହାକୁ ଟାଇମ୍ ଦେଇ ନା ପାରିଲି। ସେଟା ହଉଛି ମୋର ଗୋଟେ ଦୁର୍ଭାଗ୍ୟ ଏ। ତ ଏ ଯେନ୍ ଖାଲି ଆମେ ତାଙ୍କର ଜାଗାକେ ଆଜ ମାଡ଼ିଛୁଁ, ତାଙ୍କର ଏହି ଗ୍ରାମର ମ୍ୟାଟକେ ମାଡ଼ିଛୁଁ, ତ ତାଙ୍କୁ କିଛି ଗୋଟେ ସମ୍ମାନିତ କର୍ମା ଆମର କୀର୍ତ୍ତନ ପାର୍ଟି ଥ୍ରୁରୁ। ତ ଅନୁରୋଧ କର୍ମି ଆମର ଗୁରୁ ଆଜ୍ଞାକୁ, ସେ ମଣ୍ଡଳୀନୁ ଟିକେ ଛିଡ଼ା ହେବେ, ତାଙ୍କୁ କିଛି ଗୋଟେ ସମ୍ମାନିତ କର୍ମା। ଜୋରଜାର ସେ ଟିକେ ତାଲି ହଉ ଆଜ୍ଞାଙ୍କର ଲାଗି। ଏତେ ବଡ଼ ଗୋଟେ ଗୁରୁଟି ଆପଣଙ୍କର ଗାଁରେ ଅଛନ୍, ଗୋଟେ ଗର୍ବର କଥା ଏ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୋରଜାର ସେ ଟିକେ ତାଲି ପିଟୁନ୍। ତାହାକୁ ଯଦି ଦେଖମା ତ ଆଖିର ପେନ୍ ବାହାରି ଯାଉଛେ। ଗୋଟେ ଖୁସିର କଥା ଏ ଯେ ଆଜକା ଆମେ ତାଙ୍କର ଗାଁ ଏହି ମ୍ୟାଟକେ ଆମେ ମାଡ଼ିଛୁ, ସେଟା ଆମର ଲାଗି ଗୋଟେ ଖୁସିର କଥା ଏ। ତ ସେ ଯାହା ବି ମତେ ଶିକ୍ଷା ଦେଇଛନ୍, ଏ ଯେ ଏହି ମଣ୍ଡଳୀରେ ଆମେ ତାଙ୍କର ଯାହା ବି ଶିକ୍ଷା ଆମକୁ ମିଲିଛେ, ତାହା ଏହି ମଣ୍ଡଳୀରେ ଆଜ ଆମେ ଟିକେ ନଚେ ଗାମା। ବୋଲେ ପ୍ରେମ ସେ
ରାଧେ ଶ୍ୟାମ।
ହ୍ୟାଲୋ ଆଜ୍ଞା ମାନେ ବସ, ପ୍ରୋଗ୍ରାମ ଦେଖୁন, ବସ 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 ଆଜ୍ଞା ମାନେ ବସ, ଜୁହାର କରୁଛେ, ବସ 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 ବସୁন ଆଜ୍ଞା ମାନେ ବସୁন, ଜୁହାର କରୁଛେ, ବସ ବସୁন ବସୁନ ବସୁন ଆଜ୍ଞା ମାନେ ବସୁন, ଟିକେ ରିକ୍ୱେଷ୍ଟ କରୁଛୁ, ବସୁନ।
ଶ୍ରୀ ଚୈତନ୍ୟ, ଶ୍ରୀ ଚୈତନ୍ୟ।
ବୋଲ ପ୍ରେମ ସେ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ।